କାଲି ମୋତେ ଏତେ ଜ୍ୱର ଥିଲା, ମୁଁ ଭାବିଲି ନାଚି ପାରିବି କି ନାହିଁ। ଆଜି ସଙ୍କୋଚ ଭିତରେ, ବର୍ଷା ଭିତରେ ନାଚୁଛି। ମୁଁ ପ୍ରସ୍ତୁତ ହେଇକି ଆସିଛି। ମୁଁ ମେଡ଼ିସିନ ଖାଉଥାଏ, ରାତି ସାରା ଭାବୁଥାଏ ପ୍ରଭୁ ଆଉ କାଲି ସକାଳୁ ଭଲ କରିବ। ଆଜି କାହିଁ ମୋତେ ସୁସ୍ଥତା ଲାଗୁଛି, ମୁଁ ସଜବାଜ ହେଇକି ନାଚିବାକୁ ଆସିଛି।
ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରିଛି ମହାପ୍ରଭୁଙ୍କର ଲୀଳାଖେଳା। ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ମହାପ୍ରଭୁ। ଏବେ ବାହୁଡ଼ି ଯିବାର ସମୟ ଆସିଛି, ଅର୍ଥାତ୍ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଥିବା ମହାପ୍ରଭୁ କାଳିଆ ସାଆନ୍ତ ଏବେ ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରାରେ ସାମିଲ ହୋଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଚିତ୍ତରଞ୍ଜନ ସାହାଣୀ। ସିଧାସଳଖ ଆଲୋଚନା କରିବା ମହାପ୍ରଭୁଙ୍କ ପ୍ରେମରେ ସେ କେତେ ବିଭୋର ଏବଂ ଏ ଯେଉଁ ନୃତ୍ୟ କରି ସେ କେତେ ଆନନ୍ଦିତ। ଆପଣଙ୍କୁ ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ଏ ଲୀଳାରେ ସାମିଲ ହୋଇଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ଏମିତି କ'ଣ ହେଲା ଯେ ଆପଣ ମହାପ୍ରଭୁଙ୍କ ପ୍ରତି ଏତେ ବିଭୋର ହୋଇଗଲେ?
ମହାପ୍ରଭୁଙ୍କର ଯେ ଅପୂର୍ବ ଲୀଳା, ଇଏ ମାନବୀୟ ଲୀଳା। ମହାପ୍ରଭୁ ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପ ବା ଯଜ୍ଞବେଦୀକୁ ଆସିଥିଲେ, ଜନ୍ମବେଦୀକୁ। ଆଉ କି କଥା ଆପଣ ଦେଖିବେ, ଏମିତି ଗୋଟିଏ ଦିଅଁ ଯେ ଦେଉଳ ଛାଡ଼ିକି ଭକ୍ତମାନଙ୍କୁ ଦେଖିବାକୁ ଆସୁଛନ୍ତି। ଭକ୍ତ ଭଗବାନଙ୍କର ଇଏ ଗୋଟିଏ ଆହ୍ଲାଦିତ ମେଳା ହେଉଛି ଏବଂ ଇଏ ଯେଉଁ କୁଣ୍ଢାକୁଣ୍ଡି ଆଉ ଯେଉଁ ଠାକୁର ଇଏ ଆଜି ଦେଖିବାକୁ ଆସୁଛନ୍ତି ମୋ ଭକ୍ତମାନେ, ମୋ ଆତ୍ମାମାନେ କେମିତି ଅଛନ୍ତି। ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି। ଆଉ ଆପଣ ଦେଖିବେ ଯେଉଁ ଗୁପ୍ତରାସ ଗୋପୀମାନେ କହିଥିଲେ, ପ୍ରଭୁ ତୁମେ ତ ଗଲ ଦରିଆ କୂଳେ ଯାଇ ରହିଲ, ଆମର ଭେଟ କେମିତି ହେବ? ନା, ମୁଁ ତୁମମାନଙ୍କ ସହିତ ଉତ୍କଳ ଖଣ୍ଡରେ ଶ୍ରୀକ୍ଷେତ୍ରରେ ମୁଁ ରହିବି ଏବଂ ତୁମମାନଙ୍କ ସହିତ ମୁଁ ବର୍ଷକ ଥରେ ଯିବି ଶରଧା ବାଲିରେ, ମୁଁ ତୁମମାନଙ୍କ ସହିତ ଲୀଳା କରିବି ଆଉ ଗୁପ୍ତ ରାସ ହେବ। ମହାପ୍ରଭୁ ଗୁପ୍ତ ରାସ କରି ଆଜି ଯଜ୍ଞବେଦୀରୁ ବା ଜନ୍ମବେଦୀରୁ ଫେରୁଛନ୍ତି। ମନରେ ଟିକେ ଦୁଃଖ ରହୁଛି ଯେ ବର୍ଷକ ଥରେ ମୁଁ ଆସିଥିଲି, ଫେରିକି ଯାଉଛି ନିଜ ବନ୍ଧୁ ଘରୁ, ନିଜ ଜନ୍ମବେଦୀରୁ। ଏବଂ ବାଟରେ ଗଲାବେଳେ ଅର୍ଦ୍ଧନାଶିନୀ ଦେବୀ ମାଙ୍କ ପାଖରୁ ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଖାଇବେ ଏବଂ ମନ୍ଦିରରୁ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତାପରେ ସୁନାବେଶ ହେବ, ଅଧରପଣା ହେବ, ନୀଳାଦ୍ରି ବିଜେରେ ମହାପ୍ରଭୁ ଯିବେ। କିନ୍ତୁ ମହାପ୍ରଭୁଙ୍କର ଗୋଟିଏ କଥା ଏଠି ଅଛି ଯେ ମହାପ୍ରଭୁ ଯେଉଁ ଗୁପ୍ତ ରାସ କଲେ ଶରଧା ବାଲିରେ, ତାଙ୍କର ପିଲାଦିନର କଥା, ବାଲ୍ୟ ଚପଳତା ମନେ ପଡ଼ିଯାଉଛି। ଏଠି ଖେଳୁଛନ୍ତି, ବୁଲୁଛନ୍ତି, ଯେଉଁ ଆନନ୍ଦ ଆହ୍ଲାଦିତ ହେଉଛନ୍ତି। ଆପଣ ଦେଖିବେ, ଆମେ ଯେଉଁଦିନ ଆଡ଼ପ ପହଣ୍ଡି ନାଚୁଥିଲୁ, ବଳଦେବ ମହାପ୍ରଭୁ ଟିକେ ଗାମ୍ଭୀର୍ଯ୍ୟ ଭିତରେ ଗଲେ, ସୁଭଦ୍ରା ମାତା ଭକ୍ତମାନଙ୍କ କାନ୍ଧରେ ଗଲେ, କିନ୍ତୁ କାଳିଆ ସାଆନ୍ତ ଯେତେବେଳେ ଗଲେ, ଆହା କି ସୁନ୍ଦର, ଦୌଡ଼ି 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 ଦୌଡ଼ିକି ଗଲେ। ଆମେ ଯେଉଁ ଭାବିଥିଲୁ ହର୍ଷୋଲ୍ଲାସ ହେଇକି ମହାପ୍ରଭୁଙ୍କ ସହିତ ବହୁତ ସମୟ ଧରି ନାଚିବୁ, ମହାପ୍ରଭୁ ତାଙ୍କ ସହିତ ନାଚିବାକୁ ଦେଲେ, କିନ୍ତୁ ଭାରି ଖୁସିରେ ଗଲେ। ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରା ଶେଷ ଚରଣରେ ପହଞ୍ଚିଛି। ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ଥାଆନ୍ତୁ ଭଗବାନଙ୍କ ସହିତ, ଆଉ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଏମିତି କିଛି ପରୀକ୍ଷା ନେଇଛନ୍ତି ଚିତ୍ତରଞ୍ଜନ ସାହାଣୀ, ଯେମିତିକି ଏଠି ନୃତ୍ୟ କରିବା ପାଇଁକା ସେ ଶକ୍ତି ଦେଇଛନ୍ତି ମହାପ୍ରଭୁ, ସେ ସାହସ ଦେଇଛନ୍ତି।
କାଲି ମୋତେ ଏତେ ଜ୍ୱର ଥିଲା, ମୁଁ ଭାବିଲି ନାଚି ପାରିବି କି ନାହିଁ। ଆଜି ସଙ୍କୋଚ ଭିତରେ, ବର୍ଷା ଭିତରେ ନାଚୁଛି। ମୁଁ ପ୍ରସ୍ତୁତ ହେଇକି ଆସିଛି। ମୁଁ ମେଡ଼ିସିନ ଖାଉଥାଏ, ରାତି ସାରା ଭାବୁଥାଏ ପ୍ରଭୁ ଆଉ କାଲି ସକାଳୁ ଭଲ କରିବ। ଆଜି କାହିଁ ମୋତେ ସୁସ୍ଥତା ଲାଗୁଛି, ମୁଁ ସଜବାଜ ହେଇକି ନାଚିବାକୁ ଆସିଛି। ତେଣୁ ଇଏ ତାଙ୍କର କଥା ସବୁ ଅଘଟଣର ଘଟଣର କାରଣ, ସବୁ ଯାକ ଘଟଣା ଅଘଟଣ ଯେତିକ କାରଣ ଅକାରଣର ଇଏ ଠାକୁର। ତେଣୁ ସିଏ କ'ଣ କରିବେ, ସିଏ ନ କରିବେ, ସବୁ କଥା ଦେଖିବେ। ଗତ ଦିନ କିଛି କଥା ଘଟିଗଲା, ସେ କଥାକୁ ଆମେ ଆଲୋଚନା କରିପାରିବା ନାହିଁ। କିନ୍ତୁ ପ୍ରଭୁ ଇଏ ଲୀଳାମୟ, ଇଏ ସ୍ୱୟଂ ଇଏ ତାଙ୍କୁ ନିର୍ବିକାର ନିରାକାର ପୁରୁଷ, ଆପଣ ଯେମିତି ଭାବିବେ ସେମିତି କରିବେ। ମନର ଗୋଟେ ଆଶା ଦରକାର, ଅଭିଳାଷ ଦରକାର, ଇଚ୍ଛା ଦରକାର, ସେ ଇଚ୍ଛାକୁ ପୂରଣ କରିବା ଠାକୁର ଇଏ କାଳିଆ ସାଆନ୍ତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସେ ହେଉଛନ୍ତି ବିଶ୍ୱାସର ଠାକୁର, ସେ ହେଉଛନ୍ତି ଆଶାର ଠାକୁର, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଠାକୁର କାଳିଆ ଠାକୁର, ଯାହାଙ୍କ ପାଇଁ ଏ ସାରା ଜଗତ ପରିଚାଳିତ ହେଉଛି। ଏବଂ ଆମେ କହିପାରିବା ଯେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ନିଜର ଓଡ଼ିଶୀ କଳା ମାଧ୍ୟମରେ ମହାପ୍ରଭୁ ପାଖରେ ନିଜକୁ ସମର୍ପି ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।